ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି। ନୂଆ କରି ଯୋଡ଼ି ହେଲେ 2 ଲକ୍ଷରୁ ଅଧିକ ହିତାଧିକାରୀ। ଆସନ୍ତା ସପ୍ତାହରେ ଆସିବ ସୁଭଦ୍ରାର ପଞ୍ଚମ କିସ୍ତି। ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ପଞ୍ଚମ କିସ୍ତି ମିଳିବ। ସୁଭଦ୍ରାର ପଞ୍ଚମ କିସ୍ତି ପାଇବେ 1,03,26,162 ହିତାଧିକାରୀ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁସାରେ ପଞ୍ଚମ କିସ୍ତିରେ ପ୍ରଥମ ଥର 2,21,054 ଜଣ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ପଞ୍ଚମ କିସ୍ତି ବାବଦରେ 5,163 କୋଟି 8 ଲକ୍ଷ 10 ହଜାର ଟଙ୍କା ସିଧାସଳଖ ସୁଭଦ୍ରା ହିତାଧିକାରୀଙ୍କୁ ପଠାଇବେ। ବର୍ତ୍ତମାନ ନୂଆ ସୁଭଦ୍ରା ଆବେଦନ ପାଇଁ ପୋର୍ଟାଲ ବନ୍ଦ ରହିଛି। ଆଗକୁ ପୁଣି ପୋର୍ଟାଲ ଖୋଲାଗଲେ ନୂଆ ଆବେଦନ କରିପାରିବେ। ଅନେକ ହିତାଧିକାରୀଙ୍କ କିସ୍ତି ଗ୍ରାଉଣ୍ଡ ଯାଞ୍ଚ ପାଇଁ ବକେୟା ରହିଛି। ସେମାନଙ୍କ ବକେୟା କିସ୍ତି ପଞ୍ଚମ କିସ୍ତି ପ୍ରଦାନର ମାସକ ପରେ ପ୍ରଦାନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପଞ୍ଚମ କିସ୍ତିରେ ସମସ୍ତ ସୁଭଦ୍ରା ହିତାଧିକାରୀଙ୍କୁ 5,000 ଟଙ୍କା ପ୍ରଦାନ କରାଯିବ। ଯେଉଁ ହିତାଧିକାରୀଙ୍କ ବକେୟା କିସ୍ତି ରହିଛି, ତାହାକୁ ମାସକ ପରେ ପ୍ରଦାନ କରାଯିବ। ମାସକ ପରେ ବକେୟା ରହିଥିବା ଦୁଇ ତିନିଟି କିସ୍ତିର ଟଙ୍କା ଏକାଥରେ ପଠାଯିବ। ଉପମୁଖ୍ୟମନ୍ତ୍ରୀଙ୍କ ଅନୁଯାୟୀ ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଚାରୋଟି କିସ୍ତିରେ ପ୍ରାୟ 20,600 କୋଟି ମହିଳାମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ 1 କୋଟିରୁ ଅଧିକ ମହିଳା କେବଳ ଚତୁର୍ଥ କିସ୍ତିର ଲାଭ ପାଇଛନ୍ତି। ପଞ୍ଚମ କିସ୍ତିକୁ ଅଗଷ୍ଟ 28 ତାରିଖରେ ଯୋଗ୍ୟ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। Bureau report, Odia TV.